ବହୁତ ଦିନ ପରେ ଧୀରେ ଧୀରେ ସେଇ ଯୋଉ କପି ପେଷ୍ଟକୁ ଭାଙ୍ଗିକିରି ଏବେ ଡାଇରେକ୍ଟର ମାନେ, ପ୍ରଡ୍ୟୁସର ମାନେ ନୂଆ ଷ୍ଟୋରିଜକୁ ନେଇକି କରୁଛନ୍ତି। ଯୋଉ ଛୋଟ ଝିଅଟିକୁ ଦେଖୁଛନ୍ତି ମୁନି, ଯାହାକୁ ନେଇକି, ଯୋଉ ଚରିତ୍ରକୁ ନେଇକି ମାମା ୱେଡ୍ସ ପାପା ଟାଇଟଲ ହେଇଛି, ମୁଁ ତାର ଗୋଟେ ଜେଜେମା କ୍ୟାରେକ୍ଟରଟା ପ୍ଲେ କରୁଛି। ତ ଗୋଟେ ବିଭିନ୍ନ ଟାଇପର କ୍ୟାରେକ୍ଟରରେ ଅଡିଏନ୍ସ ମତେ ଦେଖିବାକୁ ପାଇବେ ବହୁତ ଦିନ ପରେ। ଆଉ ଆଶା କରୁଛି କି ଏ ଚରିତ୍ରକୁ ସମସ୍ତେ ବହୁତ ଭଲ ପାଇବେ ବି। ଆକ୍ଚୁଆଲି ସେଇଆ ହିଁ କହିବାକୁ ଚାହୁଁଛି କି ବହୁତ ଦିନ ପରେ ଧୀରେ ଧୀରେ ସେଇ ଯୋଉ କପି ପେଷ୍ଟକୁ ଭାଙ୍ଗିକିରି ଏବେ ଡାଇରେକ୍ଟର ମାନେ, ପ୍ରଡ୍ୟୁସର ମାନେ ନୂଆ ଷ୍ଟୋରିଜକୁ ନେଇକି କରୁଛନ୍ତି। ଆପଣ ଦେଖିଲେ ଦମନ କୋଉ ଭଳିଆ ହିଟ୍ ହେଲା। ତ ଚେଷ୍ଟା କରୁଛନ୍ତି ନୂଆ ଷ୍ଟୋରିଜକୁ ନେଇକିରି ଫିଲ୍ମ କରିବା ପାଇଁ, ଆଉ ଅଡିଏନ୍ସଙ୍କ ସପୋର୍ଟ ସବୁଠୁ ବେଶୀ ଦରକାର। ତ ଏଇଟା ବି ସେଇଭଳିଆ ଗୋଟେ ଫିଲ୍ମ ଯୋଉଠି ପୁରା ଓରିଜିନାଲ ଷ୍ଟୋରିକୁ ନେଇକି ଏଇ ଫିଲ୍ମଟା ହେଇଛି। ତ ଆଶା ରଖୁଛି କି ଅଡିଏନ୍ସ ମାନେ ଏଇଟାକୁ ଦେଖିବେ, ସପୋର୍ଟ କରିବେ, ତାହେଲେ ଓଡ଼ିଆ ପ୍ରଡ୍ୟୁସର ଡାଇରେକ୍ଟର ଆହୁରି ଏଇଭଳିଆ ଚଳଚ୍ଚିତ୍ର ତିଆରି କରିପାରିବେ।